ଓଡ଼ିଶା ବିଧାନସଭାରେ ଗୃହ ପରିଚାଳନା ଦାୟିତ୍ୱରେ ଆଉ ଜଣେ ମହିଳା। କାରଣ ସପ୍ତଦଶ ବିଧାନସଭାରେ ନୂଆ ବାଚସ୍ପତି ହେଲେ ଜଣେ ବିଧାୟିକା। ସେ ହେଉଛନ୍ତି ବରିଷ୍ଠ ବିଧାୟିକା ସୁରମା ପାଢୀ। ପୂର୍ବତନ ମନ୍ତ୍ରୀ ତଥା ଦୁଇଥରର ସେ ବିଧାୟିକା। ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ସୁରମା ପାଢୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ କାମଚଳା ବାଚସ୍ପତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରମା ପାଢୀ। ଦାୟିତ୍ୱ ଗ୍ରହଣ ପରେ ସେ ଗୃହ ପରିଚାଳନା କରିଛନ୍ତି। ସପ୍ତଦଶ ବିଧାନସଭାର ବାଚସ୍ପତି ଭାବେ ମନୋନୀତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଓଡ଼ିଶା ବିଧାନସଭାର ଦ୍ବିତୀୟ ମହିଳା ବାଚସ୍ପତି ହୋଇଛନ୍ତି ସୁରମା ପାଢୀ। ତାଙ୍କ ପୂର୍ବରୁ ଗତ ସରକାରରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି। ସୁରମା ପାଢୀ ଜଣେ ଅଭିଜ୍ଞ ରାଜନୈତିଜ୍ଞ। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ସମବାୟ ରାଷ୍ଟ୍ରମନ୍ତ୍ରୀ ଥିଲେ। ବରିଷ୍ଠତା ଏବଂ ଅନୁଭବ ଦୃଷ୍ଟିରୁ ବାଚସ୍ପତି ପଦବୀ ନିମନ୍ତେ ସୁରମାଙ୍କ ଉପରେ ଭରସା କରିଛି ଦଳ। 1960 ଡିସେମ୍ବର 29ରେ ଗଞ୍ଜାମ ଜିଲ୍ଲା କନିସି ଅଞ୍ଚଳର ସିହଳା ଗ୍ରାମରେ ସୁରମା ପାଢୀଙ୍କ ଜନ୍ମ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିବା ପରେ ସେ ଭୁବନେଶ୍ୱର ୟୁନିଟ୍ 6ରେ ସ୍କୁଲ ଶିକ୍ଷା ଶେଷ କରିଥିଲେ। 1982ରେ ରେଭେନ୍ସା କଲେଜରୁ ହୋମ୍ ସାଇନ୍ସରେ ପିଜି କରିଥିବା ବେଳେ ବାଣୀ ବିହାରରୁ ଏଲ୍ଏଲ୍ବି ପାସ୍ କରିଛନ୍ତି ସୁରମା ପାଢୀ। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଭ୍ୟା ଥିଲେ ସେ। ବ୍ରହ୍ମପୁର ପ୍ରେମନଗରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିପିନ ବିହାରୀ ପାଢୀଙ୍କୁ ବିବାହ କରିଛନ୍ତି ସୁରମା। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସୁରମାଙ୍କ ବାପା ହରିଶ୍ଚନ୍ଦ୍ର ପାଢୀ ଏବଂ ମା ଉର୍ମିଳା ପାଢୀଙ୍କ ପରଲୋକ ହୋଇଥିବା ବେଳେ ତାଙ୍କର ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି। 2003 ଜାନୁଆରୀ 2ରେ ରଣପୁର ରାଜନୀତିରେ ପାଦ ଥାପିଥିଲେ ସୁରମା ପାଢୀ। 2004ରେ ହୋଇଥିଲେ ବିଧାୟିକା। ତେବେ ସେ 2000ରୁ 2002 ଯାଏଁ ବିଜେପିର ଜାତୀୟ ମହିଳା ମୋର୍ଚ୍ଚାର ନେତୃତ୍ୱ ନେଇଥିଲେ। ରାଷ୍ଟ୍ରୀୟ ବିଜେପି କାର୍ଯ୍ୟକାରିଣୀ କମିଟିର ସଦସ୍ୟ ରହିବା ସହ କାଜୁ ନିଗମର ଅଧ୍ୟକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2004ରେ ବିଜେଡି ବିଜେପି ମେଣ୍ଟ ସରକାରରେ ସେ ଥିଲେ ସମବାୟ ରାଷ୍ଟ୍ରମନ୍ତ୍ରୀ। ରଣପୁର ବିଧାନସଭା ଆସନରୁ ସେ 2024ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ ଆନୁଷ୍ଠାନିକ ଭାବେ ନିର୍ବାଚିତ ଘୋଷଣା ପରେ ସୁରମା ପାଢୀ ହୋଇଛନ୍ତି ବିଧାନସଭାର 22ତମ ବାଚସ୍ପତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।